ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ରାତିସାରା ବସ୍ରେ ଶୋଇଲେ ଯାତ୍ରୀ। ଛତିଶଗଡ଼ର ରାୟପୁରରୁ ବ୍ରହ୍ମପୁରକୁ ଯାଉଥିବା କାମଧେନୁ ନାମକ ଘରୋଇ ବସ୍ ନୂଆପଡ଼ା ଖଡ଼ିଆଳରେ ରାତିରୁ ଅଟକି ରହିଥିବାରୁ ବସ୍ରେ ଥିବା ଯାତ୍ରୀମାନେ ରାତିସାରା ଶୋଇଥିଲେ। ରାୟପୁରକୁ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରକୁ ଦୀର୍ଘ 600 କିଲୋମିଟର ଯିବାକୁ ଅଛି। ରାତିସାରା ଯାତ୍ରୀମାନେ ହଇରାଣ ହେବା ପରେ ବିଭିନ୍ନ ଗାଡ଼ିରେ କଣ୍ଟାବାଞ୍ଜି ଯାଇ ଟ୍ରେନ୍ ଯୋଗେ ନିଜ ଗାଁକୁ ଯାଇଥିଲେ ଯାତ୍ରୀମାନେ। ବସ୍ଟି ଏବେ ଖଡ଼ିଆଳରେ ଅଟକି ରହିଛି। ପୋଲିସ ପହଞ୍ଚି ବୁଝାସୁଝା କରୁଛି।
ଆଜ୍ଞା, ରାତିରୁ ଅଛୁ ଆମେ। ରାତିରେ ପତା କଲୁ, ଭାଲୁମୁଣ୍ଡା ଆଉ ବଗମୁଣ୍ଡା ବାଲା ଛାଡ଼ିବାକୁ ମନା କରିବାରୁ ଆମେ ଏଠି ନିରାପଦରେ ଅଛୁ ଏଠି ଆଜ୍ଞା। ସେଠି ଗଲେ ଅସୁବିଧା, କିଛି ଅସୁବିଧା ହେବ ଫ୍ୟାମିଲି ପାସେଞ୍ଜର ପାଇଁ ହେଲେ ଆମେ ଏଠି ନିରାପଦରେ ରହିବା ଲାଗି ବୋଲି ଏଠି ଅଛୁ ଆଜ୍ଞା। ଗାଡ଼ି ଏଇଟା ଆଜ୍ଞା ବ୍ରହ୍ମପୁର ଯିବା। ରାତିରେ ଥିଲେ ଆଜ୍ଞା 25 ଜଣ ଥିଲେ। ଆଉ ଗାଡ଼ିରେ ରାତି ସାରା ଶୋଇଲେ ଆଜ୍ଞା। ଆଉ ସକାଳୁ କେମିତି କିଏ କାର ସାଧନରେ କେତେ ରିଟର୍ଣ୍ଣ ହେଇଛନ୍ତି ଆଉ କେତେ ଗାଡ଼ିରେ ଅଛନ୍ତି।
ଏ କାମଧେନୁ ବସରେ ଟିକଟ ହେଇଥିଲା, ଏକାଥରେ ଡାଇରେକ୍ଟ ବ୍ରହ୍ମପୁର ଯାଇଥାନ୍ତୁ। ଏବେ ଏମିତି ହଇରାଣ ହେଲୁ, ଆଉ କ'ଣ କରିବୁ? ଏ ତ ଗାଡ଼ି ଚାଲୁନି, ଆଉ ସାରା ରାତି ଭୋକ ଶୋଷରେ ମଛ ମଛରେ ପଡ଼ିଛୁ। ଆମେ କ'ଣ ଟଙ୍କା ପଇସା ହାତରେ ଧରିକି ଆସିଥିଲୁ? ଆମେ ତ ଟିକଟ ହେଇଥିଲା, ଆମେ ପଳେଇଥାନ୍ତୁ। କ'ଣ 500 ହଜାର ଧରିଥିଲୁ ଖାଇବା ଖର୍ଚ୍ଚକୁ। ଏବେ ଆମ ହାତରେ ପଇସା ନାହିଁ। ଆମେ ହେଲେ କ'ଣ ଛୋଟ ଗାଡ଼ି ଭଡ଼ା କରିକି କୁଆଡ଼େ ଯିବୁ, କିଏ କରୁ? ଆମେ ବଡ଼ ହଇରାଣରେ ପଡ଼ିଲୁ ଆସିକିରି।
ଡ୍ରାଇଭର ସଂଘ ଅଟକେଇଲେ, ସେଇଠି ପୁଲିସ ଥିଲେ, ଧସ୍ତାଧସ୍ତି ହେଇକିରି ଆମ ଗାଡ଼ିଟାକୁ କେମିତି ଆମେ ସେଠି ଛଡ଼େଇକିରି ଆଣିଲୁ। ଆଉ ତାପରେ ଆସିକିରି ଖରିଆଳ, ରାଜ ଖରିଆଳରେ ଆମେ ରାତି ସାରା ହଲ୍ଡିଂ ରହି ଆଉ ଯାଇପାରିଲୁନୁ। ବହୁତ ରାତି ସାରା ଅସୁବିଧାରେ ରହି ଅନିଦ୍ରା ହୋଇ ପୁରା, ଆଉ ଏପର୍ଯ୍ୟନ୍ତ ବି ଆମେ କୌଣସି ପ୍ରକାର ସୁବିଧା ହେଇପାରିନି।
ଭଳି ସେ ସାରା ରାଜ୍ୟରେ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସ୍ଥାନରେ ସେମାନେ ପିକେଟିଂ କରୁଛନ୍ତି ବା ଅନୁରୋଧ କରୁଛନ୍ତି ଯେଉଁ ଗାଡ଼ି ଚାଳକମାନଙ୍କୁ, ମାନେ ଡ୍ରାଇଭରମାନଙ୍କୁ ଯେ ଗାଡ଼ି ନ ଚଳାଇବା ପାଇଁ। ସେହିପରି ଆମର ଯେଉଁ କାମଧେନୁ ବସ୍ଟି ଆସିଲା, ତାକୁ ଆମର ପୋଲିସ ଏସ୍କର୍ଟ ଦିଆହେଇ ଆମର ଖରିଆର ଅଞ୍ଚଳ ପାସ୍ କରାଯାଇଥିଲା। କିନ୍ତୁ ଗାଡ଼ି ଚାଳକ ଜଣକ ଯାହା ବୁଝିଥିଲେ ଯେ ଅନ୍ୟାନ୍ୟ ସ୍ଥାନରେ ଯେହେତୁ ଏଭଳି ଭାବେ ରୋଡ଼ ବ୍ଲକିଂ ରହିଛି ବିଭିନ୍ନ ସ୍ଥାନରେ, ତେଣୁକରି ସେ ଖରିଆର ଅଞ୍ଚଳରେ, ଯେହେତୁ ଏଇଟା ସହର ଅଞ୍ଚଳ, ଏଇ ସହରାଞ୍ଚଳରେ ସେ ଅଟକିକି ଅଛନ୍ତି।